ଏଇ ଜାଗାର ପୁରା ଅବସ୍ଥା ରଖିନାହାନ୍ତି, ଦେଖିପାରୁଥିବେ। Hey guys, good morning, welcome to my new vlog. ତ ଫାଇନାଲି ମୁଁ ଗଲା କାଲି ଚୁଟି କାଟିଦେଲି, ଦେଖିପାରୁଥିବେ। ତ ଗଲା କାଲି ଭାବୁଥିଲି ଭିଡ଼ିଓ କରିବି ବୋଲି, କିନ୍ତୁ କରିହେଲାନି। ମଝିରେ ରାସ୍ତାରେ ଟ୍ରାଏ କରୁଥିଲି, ମୁଁ ଦେଖିନି ମାନେ କେମିତି ମାନେ ମୋ ପାଟିରୁ କଥା ବି ବାହାରିଲାନି, ତ ସେଥିପାଇଁ କରିପାରିଲିନି। ମାନେ ପବ୍ଲିକରେ ଟୋଟାଲି କ୍ୟାମେରା ହିଁ ଅନ୍ କରିପାରିଲିନି। ତ ଏଇନା ମୁଁ ଛାତରେ ଅଛି, ଦେଖିପାରୁଥିବେ। ସେପଟେ ଆମ୍ବ ଅଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏଇଠି ଆମ୍ବ ଅଛି, ବହୁତ ବଡ଼ ବଡ଼ ହେଇଗଲାଣି। ବହୁତ ଗୁଡ଼େ ହେଇଛି ଏପଟେ, ଏପଟେ ବି ହେଇଛି ଆଉ ଏଇ ଆଡ଼େ ବି ହେଇଛି। ଏଇଟା ଆକ୍ଚୁଆଲି ବଗିଚାଟା, ପୁରା ଆମ୍ବ ଚାଷ କରାହେଉଛି, ଦେଖିପାରୁଥିବେ। ସେପଟେ ଅଛି। ଏଠି ପଇଡ଼ ଦୁଇଟା ଅଛି, ଆଉ ସେପଟେ ବି ଅଛି, କିନ୍ତୁ ଛୋଟିଆ ଛୋଟିଆ ଅଛି, ଏତେ ଦେଖାଯାଉନି। ଏଠି କେତେ ଭଲ ଫୁଲ ଗଛ ଅଛି, ଦେଖିପାରୁଥିବେ, ପୁରା ଲଗା ହେଇଛି ଏଇଠି, ବହୁତ ଭଲ ଦେଖାଯାଉଛି। ଏପଟେ ଅଛି, ଏପଟେ ବି, ସେପଟେ ବି। ଆଉ ସେପଟେ ପଡ଼ିଆ ଅଛି, ଦେଖିପାରୁଥିବେ। ଏଠି ପଡ଼ିଆ, ଆମେ କ୍ରିକେଟ ଖେଳନ୍ତି ଭାଇମାନେ। ସେଇଠି ସେଇ ଘରଟା ବନା ହେଉଛି, ମୁଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ତାପରେ ସେପଟେ ସେଇ ସରକାରୀ ଜାଗା, ମୁଁ ଅଧିକାଂଶ ଯେଉଁଠି ଭିଡ଼ିଓ ବନାଏ। ଗଲା କାଲି ଭାବୁଥିଲି ଭିଡ଼ିଓ ବନେଇଥାନ୍ତି ଯେ, ହେଲେ ରାତି ହେଇଗଲା ନା, ତ ବନେଇ ହେଲାନି, ଲାଇଟ୍ ବି ନଥିଲା। ମେନ୍ କଥା ମୁଁ ପବ୍ଲିକରେ କହିପାରିଲିନି ଆଉ। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କରୁଛି। ତ ଗାଇଜ୍, ଆଜି ଦିନଟା ତ ଏତେ ଖାସ୍ ଗଲାନି। ଆକ୍ଚୁଆଲି ମୁଁ ବ୍ଲଗ୍ ବିଷୟରେ ଭାଇଙ୍କୁ କହିବି ବୋଲି ଭାବୁଛି ଘରେ, ମୁଁ କହିପାରୁନି। ଯଦି ସେଇଟା କହିଦିଅନ୍ତି ତାହେଲେ ମୁଁ ମାନେ ଘରେ ବନେଇ ପାରନ୍ତି, ତ ଘରେ ତ ବନେଇ ପାରୁନି। ଆଉ ଆଜି ଦିନଟା ବି ଏତେ ଖାସ୍ ଗଲାନି। ମୁଁ ଆଜି MB ବି ଜଲ୍ଦି ସରିଯାଇଥିଲା, ତ ଡାଉନଲୋଡ଼୍ ମାରିଦେଇଥିଲି। ଯଦି ଆପଣ ସୌରଭ ଯୋଶୀକୁ ଫଲୋ କରନ୍ତି, ଦେଖିଥିବେ, ମାନେ ଗୋଟେ ଘଣ୍ଟା ଚ୍ୟାଲେଞ୍ଜ କରିଥିଲା, ତ ସେଇଟା ଦେଖୁଥିଲି, ଦୁଇଥର ଖଣ୍ଡେ ଦେଖିଦେଇଛି। ଆଉ ଏମିତି ଇନଷ୍ଟା ବି ଦେଖୁଥିଲି, ଜଲ୍ଦି ଡାଟା ସରିଗଲା, ତ ମୋର ଶୋଇ ଶୋଇ ପଳେଇଲା ଦିନ। ମୁଁ ଏଇନା ଭାବୁଛି ବୁଲିବି, ଆଉ ଏମିତି ତ ସବୁଦିନ ବୁଲେ, ତ ଆଜି ବି ବୁଲତେ ଆସିଛି। ତ ଚାଲନ୍ତୁ। ଏଇ ଜାଗାର ପୁରା ଅବସ୍ଥା ରଖିନାହାନ୍ତି, ଦେଖିପାରୁଥିବେ। ମାନେ ଏଇ ପାଖ ଆଖପାଖରେ ଯେତେ ଅଛି ସବୁ ଏଇଠି ପକାଉଛନ୍ତି ଯାହା ଲାଗୁଛି। ଏବେ ମୁଁ ରାସ୍ତାକୁ ପଳେଇ ଆସିଲି, କିନ୍ତୁ ମାନେ ଘର ଫର କିଛି ସେପଟେ ଦେଖାଯାଉନି। ତ ମୁଁ ଦେଖିବା ଏକ୍ସପ୍ଲୋର କରୁଛେ ବା ଆମେ ସେପଟେ ଦେଖିବା ଘର ଫର ଅଛି ନା ନାହିଁ। ଚାଲନ୍ତୁ ତାହେଲେ। ଏପଟେ କେନାଲ ଯାଇଛି, ସେଠି ବ୍ରିଜଟା ଅଛି। I Hope ସେପଟେ ଘର ଫର ଥିବ, ନହେଲେ ନା ଗାଡ଼ି ଫାଡ଼ି ଯାଉଛି, ବାଇକ୍ ଫାଇକ୍ ଯାଉଛି, ମାନେ ଘର ତ ଥିବ ହିଁ। ଦେଖିବା କେତେ ଦୂର ଅଛି। ଦେଖ, ରାସ୍ତା ତ ପୁରା ଫାଙ୍କା ଦେଖାଯାଉଛି।
ମୁଁ ସେ ଆମ ଘର ପାଖକୁ ହିଁ ଆସିଲି। ମାନେ ମୁଁ ଜାଣିନଥିଲି ଏଇଟା ଆମ ଏ ପାଖ ଦେଇକି ଆସିଛି। ଏଇ ରାସ୍ତା ଦେଇ ଆମ ମାନେ ଘର ଦେଖାହେଉଛି। ଚାଲନ୍ତୁ, ମୁଁ ଟିକେ ଦେଖେଇ ଦେଉଛି। ଏଠି ଏମିତି ବାହାରିଥିଲି, ଏଠି ପଲ୍ ଗୋଟେ କରୁଛନ୍ତି, ଆରପଟେ କେନାଲ ଅଛି। ଏପଟେ କେନାଲଟା ଅଛି, ସେପଟେ ଦେଇକି ମୁଁ ଆସିଥିଲି। ଆଉ ଏଇଠି ମାନେ ଡ୍ୟାମ୍ ଟାଇପ୍ର ଗୋଟେ କରିଛନ୍ତି ଏଇଭଳିଆ। ସେପଟେ ପୁରା ଜଙ୍ଗଲ ଖାଲି। ଏଇଠୁ ଜୁମ୍ କଲେ ତ ଦେଖାହେବନି। ସେପଟେ ଆମ କ୍ୱାର୍ଟରଟା ପଡ଼ୁଛି, ସେ ହ୍ୱାଇଟ୍ ଘର ଦେଖାଯାଉଛି ତା ପଛଆଡ଼େ। ଏଇଟା ଆମ ଘର। ତ ମୁଁ ଏଇଠି ଆଉ ଥରେ ପୁଣି ପଳେଇ ଆସିଲି। ଏଇନା ଭାବୁଛି ଆଉ ଥରେ ସେପଟେ ଦେଇକି ହିଁ ଫେରିବି। ଟାଇମ୍ ବହୁତ ଅଛି ବୁଲିବା ପାଇଁ। ଏପଟେ ଦେଖିଥିବ ସେଠି ଖଜୁରୀ କେମିତି ହେଇଛି। ମାନେ ଜଷ୍ଟ ଏଇନା ହିଁ ହେଇଛି, ଆଉ ନୂଆ ନୂଆ, ପାଚିନି, ଛୋଟିଆ ଛୋଟିଆ ହେଇଛି। ତ ଚାଲନ୍ତୁ, ଏଇନା ମୁଁ ଫେରୁଛି ଆଉ ଥରେ ସେପଟେ ଦେଇକି। ଏପଟେ ବଡ଼ ବିଲ, ଏଇନା ଚାଷ ହବ। ପୁରା ମାନେ ଜଙ୍ଗଲ ମଝିରେ ଅଛି ଆଉ। ତ ଫାଇନାଲି ଗାଇଜ୍, ଯିବା ସମୟ ଆସିଗଲା। ମାନେ 4:30ରୁ ବୁଲୁଛି, 6ଟା ହେଇଗଲାଣି। ତ ମୁଁ ଏଇନା ଫେରିବି। I Hope ଆପଣମାନଙ୍କୁ ଏ ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିଦେବେ। Thanks for watching, bye bye.